ବିଜେଡ଼ିର ସାଙ୍ଗଠନିକ ଅଦଳ ବଦଳ ହେଇଛି ଏବଂ ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିଛନ୍ତି ଏବଂ ମନ୍ତ୍ରୀ ଥିବା ମଧ୍ୟ ତାଙ୍କୁ ଦାୟିତ୍ୱ ମିଳିଛି। ଏହାରି ଭିତରେ ଟୁକୁନି ସାହୁ, ପ୍ରଫୁଲ୍ଲ ମଲ୍ଲିକ, ସୁଦାମ ମାରାଣ୍ଡିଙ୍କୁ ମଧ୍ୟ ଜିଲ୍ଲା ସଭାପତିର ଦାୟିତ୍ୱ ମିଳିଛି। କିନ୍ତୁ ବଲାଙ୍ଗୀର ରାଜନୀତିରେ ଏକ ନୂଆ ଚେହେରା ଭାବେ ସାମ୍ନାକୁ ଆସିଛନ୍ତି ଟୁକୁନି ସାହୁ। ଏଇଥିପାଇଁ ଯେ ରାଜୁଡ଼ା ଯେତେବେଳେ ଶାସନ ଚାଲୁଥିଲା, ଯେତେବେଳେ ସିଂଦେବ ପରିବାରଙ୍କ ହାତରେ ଜିଲ୍ଲା ସଭାପତି ଦାୟିତ୍ୱ ଥିଲା, ଦାୟିତ୍ୱକୁ ହସ୍ତାନ୍ତର କରାଯାଇଛି, ଟୁକୁନି ସାହୁଙ୍କୁ ଦିଆଯାଇଛି ଦାୟିତ୍ୱ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ସହିତ ବିଜେଡ଼ି ନେତ୍ରୀ ତଥା ମନ୍ତ୍ରୀ ଟୁକୁନି ସାହୁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାରି ଭିତରେ ଆପଣ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହୁଛନ୍ତି ବଲାଙ୍ଗୀର ରାଜନୀତିରେ। ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ଭାଜନ କରିଛନ୍ତି, ଯାହାଫଳରେ ଏଭଳି ଜିଲ୍ଲା ସଭାପତିର ଦାୟିତ୍ୱ ଦିଆଯାଇଛି।
ପ୍ରଥମେ ତ ମୁଁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ମୋ ହୃଦୟ ସହ କୋଟି କୋଟି ପ୍ରଣାମ ଜଣାଉଛି ଯେ ସେ ମୋ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି, ଜିଲ୍ଲାର ସଭାପତି ଭାବରେ ଗୁରୁତ୍ୱପୂର୍ଣ୍ଣ ପୁଣି ଗୋଟେ ଦାୟିତ୍ୱ ଦେଇଛନ୍ତି। ସେ ବିଶ୍ୱାସ ମୋର ଅଛି ଯେ ଆଜି ପ୍ରଥମ ଥର ଯେତେବେଳେ ବିଧାୟିକା ହେଇଥିଲି, ସେତେବେଳେ ମଧ୍ୟ ମୋର ଯାହା ଦଳୀୟ କାର୍ଯ୍ୟକ୍ରମ ଥିଲା ତାକୁ ନେଇ ଆମେ କେମିତି ଲୋକମାନଙ୍କ ପାଖରେ ପହଞ୍ଚିଥିଲୁ, ଦଳର ସଂଗଠନକୁ କେମିତି ଏକ କରିଥିଲୁ। ଦ୍ୱିତୀୟ ଥର ଯେତେବେଳେ ଟିକେଟ୍ ପାଇଥିଲି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରୁ, ଆପଣ ସମସ୍ତେ ଜାଣିଛନ୍ତି, ଆମେ ପୁଣି ଥରେ 5000 ଆଉ ଅଧିକା ଭୋଟରେ ଜିତିଥିଲୁ। ଯେତେବେଳେ ଦ୍ୱିତୀୟ ଥର ଜିତିଥିଲି, ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଇ ଆମକୁ ଆଗକୁ
କଥା ଆସୁଛି, ବଲାଙ୍ଗୀରରେ ହେଉଛି ରାଜାଙ୍କ ଶାସନ ଚାଲିଥିଲା, ରାଜନୀତି ଚାଲିଥିଲା ବିଜୁ ଜନତା ଦଳର। ଦୀର୍ଘ ଦିନ ଧରି ସିଂଦେବଙ୍କ ପରିବାର ହାତରେ ବିଜୁ ଜନତା ଦଳର ସଂଗଠନ ଦାୟିତ୍ୱ ଥିଲା। ଏବେ ମ୍ୟାଡ଼ାମ୍ ଟୁକୁନି ସାହୁ।
ଦେଖନ୍ତୁ, ସେମିତି ଆପଣ ଦେଖିବାକୁ ଗଲେ ଗଣତନ୍ତ୍ର ଶାସନରେ ଆପଣ ସେସବୁ ଜିନିଷକୁ ଲୋକମାନେ ନଜର ଅନ୍ଦାଜ କରନ୍ତି। ଲୋକମାନେ କେବଳ ଦେଖନ୍ତି ସରକାରଙ୍କର ଭୂମିକା, ଲୋକପ୍ରିୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳକୁ ଦେଖନ୍ତି, ସ୍ୱଚ୍ଛ ନିର୍ମଳ ଶାସନକୁ ଦେଖନ୍ତି। ଆଉ ବଲାଙ୍ଗୀର ଜିଲ୍ଲାରେ ଆପଣ ଦେଖିଥିବେ ଯେତେ ପ୍ରକାର ଡେଭଲପମେଣ୍ଟ ହେଇଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ। ଦଳୀୟ କର୍ମୀ ଅଛନ୍ତି, ସମସ୍ତେ ଏକଜୁଟ ହେବୁ ଏବଂ ଦଳ ପାଇଁ କାମ କରିବୁ।
ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କ୍ୟାବିନେଟ୍ ମନ୍ତ୍ରୀ, ଅନ୍ୟପଟେ ଜିଲ୍ଲା ସଭାପତି, କେମିତି ମ୍ୟାଡ଼ାମ୍ ସମ୍ଭାଳିବେ ଆପଣ?
ନିଶ୍ଚୟ ଆମେ କାମ ମୁଁ ତ କରିଛି। ବିଗତ ଆସି 8-9 ମାସ ହେଲାଣି, ମନ୍ତ୍ରୀ ପଦ ପାଇଲା ଦିନଠୁ ଯାହା ମୋର କାମ ଅଛି ତାକୁ କରୁଛି। ଦଳୀୟ ଭୂମିକା ନେଇ ସମସ୍ତେ ମିଶିବୁ, କାମ କରିବୁ, ଦଳର କର୍ମୀମାନେ ଏକ ହେବୁ ଏବଂ ବିଜୁ ଜନତା ଦଳକୁ କେମିତି ଆମେ ଆଗକୁ ବଢ଼େଇ ପାରିବୁ, ଦଳର ସବୁ ସିଟ୍ କେମିତି ଜିତିବୁ, ତାକୁ ଆମେ ଦେଖିବୁ।
କଂଗ୍ରେସର ଗଡ଼ ହେଉଛି ବଲାଙ୍ଗୀର। ଗୋଟେ ପଟେ ନରସିଂହ ମିଶ୍ର ଭଳିଆ ଟାଣୁଆ ନେତା ଅଛନ୍ତି, ଏହାର ଭିତରେ ସଂଗଠନର ସମ୍ପୂର୍ଣ୍ଣ ଦାୟିତ୍ୱ, କେମିତି ସବୁ ମ୍ୟାନେଜ୍ କରିବେ?
ଦଳର କର୍ମୀମାନେ ଯେତେବେଳେ ଏକ ହୁଅନ୍ତି, ସେତେବେଳେ କୌଣସି ଦଳୀୟ କର୍ମୀ ଆମ ସାମ୍ନାକୁ ଆସିଲେ, ଯେକୌଣସି ଦଳ ହେଉ, ବିଜେପି ହେଉ, କଂଗ୍ରେସ ହେଉ, ସେତେବେଳେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେତେ ସବୁ ଯୋଜନା ଅଛି ଲୋକଙ୍କ ପାଖରେ ପହଞ୍ଚେଇ ପାରିଲୁ, ସମସ୍ତେ ଏକ ହେଇପାରିବୁ, ନିଶ୍ଚୟ ଆମର ଦଳ ଆଗକୁ ବଢ଼ିପାରିବ।
ରାଜ ପରିବାରଙ୍କ ସହିତ କେମିତି ମିଶିକି କାମ କରିବେ ଏଥର? ସିଂଦେବ କଥା କୁହନ୍ତୁ, ଅନନ୍ତ ଏ ସିଂଦେବ କଥା କୁହନ୍ତୁ, କଳିକେଶ ସିଂଦେବ କଥା କୁହନ୍ତୁ।
ଦେଖନ୍ତୁ, ରାଜ ପରିବାର ସାଙ୍ଗରେ ମୋର କୌଣସି ସେମିତି କେବେ ବି ପାତର ଅନ୍ତର ଭୂମିକା ନଥିଲା। ଆପଣ ସମସ୍ତେ ଦେଖିଛନ୍ତି, ମୁଁ ଯେବେ ବିଧାୟିକା ହେଇଛି ତାଙ୍କ ସାଙ୍ଗେ ମିଶି କାମ କରିଛି। ଯେତେବେଳେ ଦଳୀୟ ଆଜି ସଂଗଠନ କଥା ଆସୁଛି, ତାଙ୍କ ସାଙ୍ଗରେ ମିଶି ନିଶ୍ଚୟ ମୁଁ କାମ କରିବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗଭୀର ଆସ୍ଥା ପ୍ରକଟ କରିଛନ୍ତି, ଆମେ ସମସ୍ତେ ମିଶି କାମ କରିବୁ।
ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍ ଟୁକୁନି ସାହୁ ଆମ ସହିତ ଅଧିକ ଆଲୋଚନା କରିଥିଲେ। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ନବୀନ ପଟ୍ଟନାୟକ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ କାମ କରିବେ, କିଭଳି ଭାବରେ ଦଳର ସଂଗଠନ ଅଧିକ ମଜବୁତ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।